ଆମେରିକା କହୁଛି ଆମେ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲୁଣୁ, ତାଙ୍କର ସାମରିକ ଘାଟି ଉଡ଼େଇ ଦେଇଛୁ, ତାଙ୍କୁ ଜଳପଥରେ ବଡ଼ ଆକ୍ରମଣ କରିଛୁ, ସ୍ଥଳ ସେନା ଉତାରିଛୁ ବା ମିଲିଟାରୀଙ୍କୁ ଉତାରିଛୁ, ସ୍ଥଳ ସେନା ବି କେଉଁଭଳି ଭାବେ ତାଙ୍କର ଛିନଛତର ହେଇଯିବ। ତାପରେ ବି ଇରାନ ତାହେଲେ ଏତେ ଆଟାକ୍ କରୁଛି କେଉଁଠି? ଯଦି ଆପଣ ଜଳପଥରେ ଆଟାକ୍ କଲେ, ଯାହା ଆମେ ଦେଖିଲୁ ବି ଏବଂ ଯାହା କୁହାଗଲା ଇରାନ ତରଫରୁ କୁହାଗଲା ଏବଂ ଯାହା ସତ ବି ଯେ ଯେଉଁମାନେ ଟ୍ରେନିଂ ନେଇକି ଫେରୁଥିଲେ, ଯେଉଁମାନେ ନିରୀହ ଥିଲେ, ତାଙ୍କ ଉପରେ ହଠାତ୍ ଆମେରିକା ଏଭଳି ଭାବେ ଆଟାକ୍ କରିବା ନିନ୍ଦନୀୟ। ତା ସତ୍ତ୍ୱେ ଜଳପଥରେ ବି ଇରାନ ତାର କମାଲ ଜାରି ରଖିଛି। ଅନ୍ୟପଟେ ଆମେରିକା ବାରମ୍ବାର ଦାବି କରୁଛି ସାମରିକ ଘାଟି ଆମେ ଉଡ଼େଇଦେଲୁ, ତାପରେ ବି ଇରାନ କେଉଁଠୁ ତାହେଲେ ଆଟାକ୍ କରୁଛି, କେଉଁଠୁ ତାର ଏୟାରୱେ ପାଇଛି ଯେ ସିଏ ନିଜର ଡ୍ରୋନ୍ ଉଡ଼ାଉଛି, କେତେବେଳେ ମିଜାଇଲ୍ ଆଟାକ୍ କରୁଛି? ଆପଣ ଯଦି ତାର ଘାଟି ଗୁଡ଼ିକ ସବୁ ଉଡ଼ାଇ ଦେଇଛନ୍ତି, ତାହେଲେ ଇରାନର ଇଏ ବଳ କେଉଁଠୁ ଆସୁଛି? ଆପଣ ଯଦି ତାର ମିଜାଇଲ୍ ସିଟିକୁ ଚିହ୍ନି ଦେଇଛନ୍ତି, ଚିହ୍ନଟ କରିଛନ୍ତି ବା ସେଠି ଆପଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି, ତାହେଲେ ଇରାନ ମିଜାଇଲ୍ ଆଣୁଛି କେଉଁଠି? ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଅତି ଶସ୍ତା ଡ୍ରୋନ୍ରେ ମଧ୍ୟ ଇରାନ ଆମେରିକାକୁ ଯେଉଁଭଳି ଭାବେ ଆଟାକ୍ କରୁଛି, ଆମେରିକା ବୋଧହୁଏ ଚିନ୍ତା କରିବା ପାଇଁ ବାଧ୍ୟ ହେଉଥିବ ଯେ ଇରାନକୁ ଯଦି ରୋକିବ ତାହେଲେ କେମିତି? ଇରାନ କାହିଁକି କ୍ଷେପଣାସ୍ତ୍ର ମାଡ଼ କରିଥିଲା ଦର୍ଶକ ବନ୍ଧୁ, ଆଗେ ତାହା ବୁଝିବା। 2026 ଫେବୃଆରୀ ଏଇ ଶେଷ ଭାଗରେ ଆମେରିକା ଓ ଇସ୍ରାଏଲ ଇରାନ ଭିତରେ ସାମରିକ ଆଉ ପରମାଣୁ ସ୍ଥାନ ଉପରେ ବିମାନ ଆକ୍ରମଣ କରିବା ପରେ ଯୁଦ୍ଧ ଆହୁରି ତୀବ୍ର ହୋଇଥିଲା। ଆଉ ଇରାନ ଉପସାଗର ଅଞ୍ଚଳରେ ଥିବା ଆମେରିକୀୟ ଘାଟି, ସହଯୋଗୀ ଦେଶଗୁଡ଼ିକରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ନିକ୍ଷେପ କରି ଜବାବ ଦେଇଥିଲା। କେଉଁଠି କେଉଁଠି ଇରାନ ତାର ହିଟ୍ ବା ଟାର୍ଗେଟକୁ ହିଟ୍ କରିଥିଲା, ଯଦି ସେଇ ସବୁ ନଜର ପକାଇବା ରାଷ୍ଟ୍ରଗୁଡ଼ିକ ଉପରେ, ଗଲ୍ଫ କଣ୍ଟ୍ରିଜ୍, ତାହା ହେଉଛି ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ୍, କୁଏତ, ଓମାନ, କତାର, ଇଏ ସବୁ ଥିଲା ଅଧିକାଂଶ ଟାର୍ଗେଟରେ। କିନ୍ତୁ ଇଏ ସବୁ ଭିତରେ ଇରାନର ସର୍ବାଧିକ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ହିଟ୍ ଥିଲା, ତାହା ହେଉଛି ଆମେରିକୀୟ ସାମରିକ ଘାଟି, ତୈଳ ସୁବିଧା ଆଉ ରଣନୈତିକ ଭିତ୍ତିଭୂମି। ଯେଉଁଠି ଯେଉଁଠି ଆମେରିକାର ଅନ୍ୟ ରାଷ୍ଟ୍ର ସହିତ ମିଳିତ ଏୟାରୱେ ଅଛି, ସେ ସବୁକୁ ଉଡ଼ାଇବା ପାଇଁକି ଇରାନ ଯୋଜନା କରିଥିଲା ଆଉ ଉଡ଼ାଉଥିଲା ବି। ତୈଳ ସୁବିଧା, ଯେଉଁଠି ଯେଉଁଠି ଅଏଲ୍ ରିଫାଇନାରୀ ଅଛି, ସେ ସବୁକୁ ବି ଟାର୍ଗେଟ କରୁଥିଲା ଇରାନ। ଏବଂ ଯାହାଦ୍ୱାରା ଆମେ ଦେଖୁଛେ ଯେ ବ୍ୟାରେଲ ପିଛା ଯେଉଁ ତୈଳ ଦର ରହିଛି ତାହା $110ରେ ପହଞ୍ଚିଲାଣି। ଯେଉଁଠାରୁ ଇରାନ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା, ଇରାନ ସାଧାରଣତଃ ପାରସ୍ୟ ଉପସାଗର ନିକଟବର୍ତ୍ତୀ ନିଜସ୍ୱ ଅଞ୍ଚଳରୁ ନିକ୍ଷେପ କରିଥିଲା ଇଏ କ୍ଷେପଣାସ୍ତ୍ର। କେତେବେଳେ ମୋବାଇଲ ଲଞ୍ଚରରୁ କ୍ଷେପଣାସ୍ତ୍ର ନିକ୍ଷେପ କରୁଥିଲା ତ କେତେବେଳେ ସାଧାରଣ ଅଞ୍ଚଳରୁ ବି। ଏବଂ ଆମେ ଜାଣିଛେ ଯେ ଇରାନର ଭୌଗୋଳିକ ସ୍ଥିତି କ'ଣ। ସାଧାରଣତଃ ଇରାନଟି ଏକ କହିପାରିବା ଯଦି ଜିଓଗ୍ରାଫିକାଲ ସିଚୁଏସନ୍ ବା ଭୌଗୋଳିକ ସ୍ଥିତି ଖୁବ୍ ବଡ଼, ତା ସହିତ ପାହାଡ଼ିଆ, ଏବଂ ଯେଉଁଥିପାଇଁ ଇରାନ ଉପରେ ଆଟାକ୍ କରିବାକୁ ଆମେରିକା, ଇସ୍ରାଏଲ ଯେଉଁ ତମାମ ଚେଷ୍ଟା କରୁଛନ୍ତି, ଯଦିଓ କିଛିଟାରେ ସଫଳ ହେଉଛନ୍ତି, କିଛିରେ ବିଫଳ। ଇରାନର ମିଜାଇଲ ସିଟିକୁ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି ଆମେରିକା ଆଉ ଇସ୍ରାଏଲ। ଏବଂ ଯଦି ଦେଖିବା ଦକ୍ଷିଣ ଇରାନ କଥା କୁହନ୍ତୁ, ଉପସାଗର ନିକଟବର୍ତ୍ତୀ କଥା କୁହନ୍ତୁ, ଖୁଜେସ୍ତାନ ପ୍ରଦେଶ କଥା କୁହନ୍ତୁ, ଇରାକ ନିକଟରେ ପଶ୍ଚିମ ଇରାନ କୁହନ୍ତୁ, ମଧ୍ୟ ଇରାନ କ୍ଷେପଣାସ୍ତ୍ର ଘାଟି କୁହନ୍ତୁ, ପାର୍ସୀୟ ଉପସାଗର ନିକଟବର୍ତ୍ତୀ ଉପକୂଳ ଅଞ୍ଚଳ କୁହନ୍ତୁ, ଏହି ସ୍ଥାନଗୁଡ଼ିକର ଉପସାଗର ଦେଶଗୁଡ଼ିକର ବହୁତ ନିକଟର ଇରାନର, ଯାହା ଭୌଗୋଳିକ ସ୍ଥିତିରେ କେତେ ସୁହାଉଛି ଇରାନକୁ। ଆଉ କ୍ଷେପଣାସ୍ତ୍ର ସେମାନଙ୍କ ପାଖରେ ସେଥିପାଇଁ ଶୀଘ୍ର ପହଞ୍ଚିପାରେ। ସେମାନେ ଯେକୌଣସି ସ୍ଥାନରେ ରଖିକି ଟାର୍ଗେଟକୁ ଆରାମସେ ହିଟ୍ କରିପାରନ୍ତି ଆଉ ପୁଣି ଥରେ ତାକୁ ନେଇକି ଘାଟି ଭିତରେ, ସୁଡ଼ଙ୍ଗ ଭିତରେ ରଖିପାରନ୍ତି, ଯେଉଁଠି ମିଜାଇଲ ସିଟି ତିଆରି କରିଛି ଇରାନ, ଯାହାର ଖୋଜ ଏପର୍ଯ୍ୟନ୍ତ ଆମେରିକା ପାଉନି। କିନ୍ତୁ ମୁହଁ ଫୁଟାଣି ଆମେରିକା ଜୋରରେ ଦେଖାଉଛି ଯେ ଆମେ ଇରାନକୁ ଧ୍ୱସ୍ତ କରିଦେଲୁ, ଆମେ ମିସାଇଲକୁ ତାର ନଷ୍ଟ କରିଦେଲୁ, କିନ୍ତୁ ସେଭଳି କିଛି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ଇରାନ ଲଗାତାର ହମଲା କରୁଛି। ଯଦି ଦେଖିବା ତେବେ କିଛି ଦୂରତାକୁ ଯଦି ହିସାବ କରିବା କି କେମିତି ଇରାନ ଆମେରିକାକୁ, ଯେଉଁ ଯେଉଁ ରାଷ୍ଟ୍ର ଆମେରିକାକୁ ସୁହାଉଛନ୍ତି, ଆମେରିକାକୁ ସମର୍ଥନ କରୁଛନ୍ତି, ଆମେରିକା ପାଇଁ ସଫ୍ଟ କର୍ଣ୍ଣର ଦେଖାଉଛନ୍ତି, ତାଙ୍କୁ ଟାର୍ଗେଟ କରୁଛି। ଏବଂ ଦୂରତା ଦେଖିବା, ଦୂରତା ଯଦି ଦେଖିବା ଦକ୍ଷିଣ ଇରାନ ୟୁଏଇ ପାଖାପାଖି 200ରୁ 300 କିଲୋମିଟର। ଇରାନ ଆଉ ବାହାରିନ୍ ଭିତରେ ଦୂରତା ହେଉଛି 200 କିଲୋମିଟର। ଇରାନ ଆଉ କୁଏତ ଭିତରେ ଦୂରତା 300 କିଲୋମିଟର। ଏହି ଦୂରତା ଇରାନର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ପରିସର ଭିତରେ ଅଛି, ତ ଆରାମରେ ଆଟାକ୍ କରୁଛି ଇରାନ। ଆଚ୍ଛା, ଆକ୍ରମଣ କିଭଳି କରାଯାଏ ଯଦି ଦେଖିବା, ଇରାନର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତା ସାଧାରଣତଃ ତିନି ପ୍ରକାର ରହିଛି ଯାହା ଇରାନ ବ୍ୟବହାର କରେ। ଏକ, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଦୁଇ, ବାୟୁମଣ୍ଡଳରେ ଉଚ୍ଚ ଯାତ୍ରା କରି ଲକ୍ଷ୍ୟସ୍ଥଳ ଆଡ଼କୁ ପଡ଼େ। ଆଉ ତିନି, ଅଲଧାପ୍ରା ଏୟାରବେସ୍ ଭଳି ଘାଟି ଉପରେ ଆକ୍ରମଣ କରିବା ପାଇଁ ବ୍ୟବହୃତ ହୁଏ। କ୍ରୁଜ୍ କ୍ଷେପଣାସ୍ତ୍ର, ଯାହା ବହୁ ତଳେ ଉଡ଼େ ଆଉ ଭୂଖଣ୍ଡ ଅନୁସରଣ କରିପାରେ ଆରାମରେ, ଯାହାକୁ ଶତ୍ରୁପକ୍ଷ ଚିହ୍ନଟ କରିବା କିନ୍ତୁ କଷ୍ଟକର। ଡ୍ରୋନ୍, ଯେଉଁ ଡ୍ରୋନ୍ ଆଟାକ୍ରେ ପାଣି ପିଆଇ ସାରିଲାଣି ଆମେରିକା ଓ ଇସ୍ରାଏଲକୁ ଇରାନ, ସେଇ ଡ୍ରୋନ୍ କିନ୍ତୁ ଶସ୍ତା ହେଲେ ବହୁ ସଂଖ୍ୟାରେ ପ୍ରକ୍ଷେପଣ କରୁଛି, ଯାହା ବଦଳରେ ଆମେରିକା ଯେଉଁଠି ତାର ବହୁ ମୂଲ୍ୟବାନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି, ସେଠି ଏ ଶସ୍ତା ଡ୍ରୋନ୍ରେ ଇରାନ ଟାର୍ଗେଟ କରିଦେଉଛି ଆଉ ଟାର୍ଗେଟକୁ ହିଟ୍ ବି କରିବାରେ ସକ୍ଷମ ହେଉଛି। ଇରାନ ୟୁଏଇ ଆଡ଼କୁ 170ରୁ ଅଧିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆଉ ଶହ ଶହ ଡ୍ରୋନ୍ ଉତ୍କ୍ଷେପଣ କରିଥିଲା, କିନ୍ତୁ ଅଧିକାଂଶ ବାୟୁ ପ୍ରତିରକ୍ଷା ଦ୍ୱାରା ପ୍ରତିରୋଧ କରାଯାଇଥିଲା। ତେବେ କାହିଁକି ଉପସାଗରୀୟ ଦେଶଗୁଡ଼ିକ ଟାର୍ଗେଟରେ ଅଛନ୍ତି? ଅନେକ ଉପସାଗରୀୟ ରାଷ୍ଟ୍ରରେ ଆମେରିକୀୟ ସାମରିକ ଘାଟି ରହିଛି, ଯେପରିକି ଆଲ୍ ଉଦେଦ ବାୟୁ ଘାଟି କଥା କୁହନ୍ତୁ, ସବୁଠୁ ବଡ଼ ଆମେରିକୀୟ ଘାଟି, ତାକୁ ଆଟାକ୍ କରୁଛି ଇରାନ। ବାହାରିନ୍ର ମନାମାରେ ଆମେରିକାର ନୌସେନା ମୁଖ୍ୟାଳୟ, ଆଉ ପ୍ରତିଶୋଧ ଲକ୍ଷ୍ୟରେ ଇରାନ ସେଠି ବି ହିଟ୍ କରୁଛି, ଅର୍ଥାତ୍ ଲକ୍ଷ୍ୟସ୍ଥଳଗୁଡ଼ିକୁ ସେ ଚିହ୍ନଟ କରିକି ରଖିଛି। ଆମେରିକା ଓ ଇସ୍ରାଏଲ ଇରାନ ସ୍ଥାନଗୁଡ଼ିକୁ ଆକ୍ରମଣ କରିଥିଲେ, ଇରାନରେ ଯେଉଁ ଯେଉଁ ସ୍ଥାନ ଥିଲା। ଇରାନ ଯେହେତୁ ପାରସ୍ୟ ଉପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ଅର୍ଥାତ୍ ଉପସାଗରର ଖୁବ୍ ନିକଟରେ, ଏବଂ ନିଜ ଅଞ୍ଚଳରୁ କ୍ଷେପଣାସ୍ତ୍ର ଡ୍ରୋନ୍କୁ ଆରାମସେ ସେ ନିକ୍ଷେପ କରି ଶତ୍ରୁପକ୍ଷକୁ, ପ୍ରତିପକ୍ଷକୁ ମାରୁଥିଲା, ପ୍ରତିଶୋଧ ନେଉଥିଲା, କିନ୍ତୁ ତାହା ଆମେରିକା ଇସ୍ରାଏଲ ପାଇଁ ଆଦୌ ସହଜ ହୋଇନଥିଲା। ଅସ୍ତ୍ରଗୁଡ଼ିକ ନିକଟବର୍ତ୍ତୀ ଉପସାଗରୀୟ ଦେଶଗୁଡ଼ିକରେ ଆମେରିକୀୟ ଘାଟି ଆଉ ଭିତ୍ତିଭୂମିକୁ ଟାର୍ଗେଟ କରିବାରେ ଇରାନ ହେଉଥିଲା ସଫଳ। ଇରାନ ନୌସେନା ଉପରେ ଆମେରିକାର ଆକ୍ରମଣ ହୁଏ 2026 ମାର୍ଚ୍ଚର ଆରମ୍ଭରୁ। ଏକ ଆମେରିକୀୟ ବୁଡ଼ା ଜାହାଜ ସବମେରିନ୍ ଶ୍ରୀଲଙ୍କା ନିକଟବର୍ତ୍ତୀ ଭାରତ ମହାସାଗରରେ ଇରାନ ନୌସେନା ଫ୍ରିଗେଟ୍ ଆଇଆର୍ଆଇଏସ୍ ଡ୍ରୋନ୍କୁ ଆକ୍ରମଣ କରି ବୁଡ଼ାଇ ଦେଇଥିଲା। ଇରାନ କହିଛି ଯେ ସେହି ଆକ୍ରମଣରେ 100ରୁ ଅଧିକ ନାବିକଙ୍କ ମୃତ୍ୟୁ ହୋଇଥିଲା। ଆମେରିକା କହିଛି ଜାହାଜଟି ଏକ ସାମରିକ ଟାର୍ଗେଟ ଥିଲା, ଯେତେବେଳେ ଇରାନ ଦାବି କରିଥିଲା ଯେ ଏହା ଏକ ନୌସେନା କାର୍ଯ୍ୟକ୍ରମରୁ ଫେରୁଥିଲା, ଯାହା ଠିକ୍ ବି। ଏହି ଆକ୍ରମଣ ହିଁ ଦର୍ଶାଉଛି ଯେ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ନୁହେଁ, ବରଂ ସମୁଦ୍ରରେ ବି ଚାଲିଛି। ଇରାନ ନୌସେନା ଘାଟି ଉପରେ ଆମେରିକାର ଆକ୍ରମଣ ଭିଡିଓ ଆଉ ତଦନ୍ତ ସୂଚାଉଛି ଯେ ଏକ ଆମେରିକୀୟ ଟୋମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଦକ୍ଷିଣ ଇରାନର ମିନାବରେ ଏକ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ନୌସେନାରେ ପ୍ରତିଷ୍ଠାନରେ ଆଘାତ କରିଛି। ଘାଟିଟି ପର୍ସିଆନ ଗଲ୍ଫ ଉପକୂଳ ନିକଟରେ ଅଛି, ଯେଉଁଠାରେ ଇରାନ ରଖେ ତାର ତମାମ ଅସ୍ତ୍ରଶସ୍ତ୍ର, ଦ୍ରୁତ ଆକ୍ରମଣ ଡଙ୍ଗା, ଆଣ୍ଟି ଜାହାଜ କ୍ଷେପଣାସ୍ତ୍ର, ନୌସେନା କମାଣ୍ଡ ସେଣ୍ଟର। ଟୋମାହକ୍ କ୍ଷେପଣାସ୍ତ୍ର ହେଉଛି ଆମେରିକୀୟ ଜାହାଜ କିମ୍ବା ବୁଡ଼ା ଜାହାଜରୁ ପ୍ରକ୍ଷେପଣ କରାଯାଉଥିବା ଦୀର୍ଘ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର। ସେ ଜାଗାରେ ସ୍ୱଳ୍ପ ଦୂରଗାମୀ ମିସାଇଲକୁ ବ୍ୟବହାର କରୁଛି ଇରାନ ଆଉ ତାର ଲକ୍ଷ୍ୟ ବି ଭେଦ କରୁଛି, ଅର୍ଥାତ୍ ନାକେଦମ କରିସାରିଲାଣି ଆମେରିକା ଆଉ ଇସ୍ରାଏଲକୁ। କ୍ଷେପଣାସ୍ତ୍ର କେନ୍ଦ୍ର ଉପରେ ଆକ୍ରମଣ, ଆମେରିକା ଓ ଇସ୍ରାଏଲ ମଧ୍ୟ ଇରାନ କ୍ଷେପଣାସ୍ତ୍ର ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା। ଅର୍ଥାତ୍ ପ୍ରଥମେ ଆମେରିକା ଇସ୍ରାଏଲ ଏ ଯୁଦ୍ଧ ଆରମ୍ଭ କଲେ, ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇଲେ, ଦେଶ ବାହାରୁ ରିଜିମ୍ କାଳେ ଏ ଚେଞ୍ଜ କରିଦେଇଥାନ୍ତା ଆମେରିକା, ଏବଂ ଯାହାକୁ ଇରାନ କାହିଁକି ବରଦାସ୍ତ କରନ୍ତା? କୁହାଯାଏ ଯେ ଆଇଆର୍ଜିସି, ଯାହା ପାଖାପାଖି 1978 ମସିହାରେ ୟାର ଅଭ୍ୟୁଦୟ ଘଟିଥିଲା, ତାପରେ ୟାର ପ୍ରତିଟି ସୈନ୍ୟଙ୍କର ଯେଉଁ ଟ୍ରେନିଂ ଥିଲା, ଯେଉଁ ତାଲିମ ଥିଲା, ତାହା ଏଭଳି ଥିଲା ଯେ ପ୍ରତିଟି ସୈନ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ଖାମନେଇ। ତ ଯଦି ଖାମନେଇ ଚାଲିଗଲେ ତାହେଲେ କ'ଣ ଅସୁବିଧା ହେଇଯିବ? ତାଙ୍କର ପ୍ରତିଟି ସୈନ୍ୟର ତାଲିମ, ଟ୍ରେନିଂ କିଛି ସେଭଳି ହୋଇଛି, ତାଙ୍କର ଯେଉଁ ଅଭିଧାନ ହୋଇଛି କିଛି ସେଭଳି ହୋଇଛି ଯେଉଁଥିରେ ସେମାନେ ଆଦୌ ବିଚଳିତ ହେଉନାହାନ୍ତି। ଆମେରିକା ଭାବିଲା ଟପ୍ ଟପ୍ ଲିଡରକୁ ଆମେ ମାରିଦେଲୁ, ଇରାନ ଡରିଯିବ, ଇରାନର ମନୋବଳ ଭାଙ୍ଗିଯିବ। ସେମିତି କିଛି ହେଲାନି। ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସୁବିଧା, ସାମରିକ କମାଣ୍ଡ ସେଣ୍ଟର, ଇରାନର ଅନେକ ସହରରେ ତେଲ ଆଉ ସାମରିକ ଘାଟି ଆଉ ପାହାଡ଼ିଆ ଅଞ୍ଚଳ, ଏସବୁ କିଛି ସୁହାଉଛି ଇରାନକୁ। ତା ସହିତ ଇରାନ ସବୁବେଳେ ପ୍ଲାନ୍ ବି ସହିତ ଚାଲିଛି, ଯାହା ଆମେରିକା ଇସ୍ରାଏଲ ଯାହାର କଳ୍ପନା ବି ଲଗାଇ ପାରିନଥିଲେ, ଇରାନ ସେଭଳି କରୁଛି। ଆମେରିକା ଇଏ ଲକ୍ଷ୍ୟସ୍ଥଳ ଗୁଡ଼ିକୁ ଆକ୍ରମଣ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଇରାନର କ୍ଷେପଣାସ୍ତ୍ର ଆଉ ନୌସେନା ଆକ୍ରମଣ କ୍ଷମତାକୁ ହ୍ରାସ କରିବା। ଲକ୍ଷ୍ୟସ୍ଥଳ ଗୁଡ଼ିକ ମଧ୍ୟରେ ଯଦି ଦେଖିବା, କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥାନ ଥିଲା, ନୌସେନା ଘାଟି ଥିଲା, ସାମରିକ କମାଣ୍ଡ ସେଣ୍ଟର ଥିଲା ଆଉ ଇରାନର ଅସ୍ତ୍ର କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ଭିତ୍ତିଭୂମି ଥିଲା। ତାପରେ ବି ଇରାନ ତାର ମିଜାଇଲ ସିଟି ପାହାଡ଼ ତଳେ ସୁଡ଼ଙ୍ଗରେ ତିଆରି କରିଦେଇଛି, ଯାହାକୁ ଆମେରିକା ଖୋଜି ପାଉନି ଏପର୍ଯ୍ୟନ୍ତ। ତେହେରାନରେ ଆଟାକ୍ କରୁଛି, କିନ୍ତୁ ଇରାନ ତ ଟିକେ ବି ଟଳମଳ ହେଉନି, ଇରାନ ତ ଟିକେ ବି ଦୁର୍ବଳ ହୋଇନି, ଇରାନ ଲଗାତାର ଆଟାକ୍ କରିଚାଲିଛି। ଆଉ ଇରାନର ୟା ଉପରେ ପ୍ରତିକ୍ରିୟା କ'ଣ ଯେ ଇରାନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ଡ୍ରୋନ୍ ନିକ୍ଷେପ କରି ପ୍ରତିଶୋଧ ନେଇଛି ଏବଂ ଯେହେତୁ ଆମେରିକା ତାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇଛି, ଇରାନ ବି ହଟିବ ନାହିଁ, ଇରାନ ବି ଚୁପ୍ ରହିବ ନାହିଁ। ଇସ୍ରାଏଲ, କତାର, କୁଏତ, UAE, ବାହାରିନରେ ଥିବା ଆମେରିକୀୟ ଘାଟି, ଆମେରିକା ସୈନ୍ୟବାହିନୀଙ୍କୁ ଆତିଥ୍ୟ କରୁଥିବା ଅନ୍ୟାନ୍ୟ ଉପସାଗର ସ୍ଥାନକୁ, ସେ ସବୁକୁ ଟାର୍ଗେଟ କରିଛି ଇରାନ। କୁହାଯାଉଛି ଯେ ଇରାନ ତିନୋଟି କାରଣ ପାଇଁ ଆଗରେ ରହିଛି। ସେ ତିନୋଟି କାରଣ ହେଲା, ଗୋଟିଏ ହେଲା ଭୌଗୋଳିକ ସ୍ଥିତି। ଇରାନ ଏକ ବଡ଼ ଭୂଖଣ୍ଡ, ତା ସହିତ ପାହାଡ଼ିଆ ଅଞ୍ଚଳ। ତ ଇରାନ ତାର ଅସ୍ତ୍ରଶସ୍ତ୍ର ଲୁଚେଇକି ରଖିବ, କେଉଁ ପାହାଡ଼କୁ ସାମରିକ ଘାଟି ଭାବରେ ବିବେଚନା କରି ସେଠୁ ଟାର୍ଗେଟ ହିଟ୍ କରିବ, ସେଠୁ ମିସାଇଲ ମାଡ଼ କରିବ, ଲକ୍ଷ୍ୟ ଭେଦିବ, ଇରାନ ପାଇଁ ସହଜ। କିନ୍ତୁ ପ୍ରତିପକ୍ଷ ଆମେରିକା, ଇସ୍ରାଏଲ ପାଇଁ ସହଜ ନୁହେଁ, କାହିଁକିନା ପାହାଡ଼ିଆ ଅଞ୍ଚଳରେ କେଉଁଠି ଇରାନ ରଖିଛି ମିସାଇଲ, କେଉଁଠି ଇରାନ କରିଛି ତାର ସାମରିକ ଘାଟି, ଚିହ୍ନିବା ଖୁବ୍ କଷ୍ଟକର। ଅନ୍ୟପଟେ ଭୌଗୋଳିକ ସ୍ଥିତି ବାଦ ଯଦି ଆମେ ଦେଖିବା ସାମରିକ ଶକ୍ତି, ଇରାନ ପାଖରେ ମହଜୁଦ ଅଛି ପ୍ରଚୁର ପରିମାଣର ମିସାଇଲ, ଡ୍ରୋନ୍ ଏବଂ ଏପର୍ଯ୍ୟନ୍ତ ତ ସେ ଶସ୍ତା ଡ୍ରୋନ୍ ବ୍ୟବହାର କରିଛି। ଆଉ ତା ବଦଳରେ ଇସ୍ରାଏଲ, ଆମେରିକା ତାଙ୍କର ବହୁମୂଲ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରିସାରିଲେଣି। ଏମିତି ନ ହଉ କି ଆମେରିକା, ଇସ୍ରାଏଲ ଆଣ୍ଠେଇ ପଡ଼ିବେ, କିନ୍ତୁ ଇରାନ ତାର ତମାମ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଥିବ ଆଉ ଏମିତି ଟାର୍ଗେଟ ବି କରିଚାଲିଥିବ। ଏବଂ ତାଠୁ ବଡ଼ କଥା ହେଲା ରାଜନୈତିକ ଇଚ୍ଛା ଶକ୍ତି, ଯାହା ଇରାନ ପାଖରେ ଅଛି। ଯେମିତି ମୁଁ କହୁଥିଲି, ଆଇଆର୍ଜିସିର ପ୍ରତ୍ୟେକ ସୈନ୍ୟଙ୍କର ତାଲିମ କିଛି ଏଭଳି ହୋଇଛି, ତାଙ୍କର ମନୋବଳ ଏତେ ସୁଦୃଢ଼ ଯେ ତାଙ୍କୁ ନୁଆଁଇବା, ତାଙ୍କୁ ହରେଇବା ଆଦୌ ସହଜ ନୁହେଁ। ବିଶ୍ୱର ଅନେକ ରାଷ୍ଟ୍ର ପୂର୍ବରୁ ଇରାନକୁ ଅନେକ କଥାରେ ଏକଘରିକିଆ କରିଛନ୍ତି, ଅନେକ କଥାରେ ଇରାନକୁ ସମର୍ଥନ ମିଳିନି, କିନ୍ତୁ ଇରାନ କେଉଁଠି ବି ଦୁର୍ବଳ ହେଇନି, ଇରାନ ତାର ଆଗେଇ ଚାଲିଛି। ସେ ଜାଗାରେ ଅନେକ ବଡ଼ ବଡ଼ ରାଷ୍ଟ୍ରଙ୍କର ଇରାନ ପାଇଁ ସହଯୋଗ ବି ରହିଛି। ଆଉ ୟା ଭିତରେ ଇରାନର ରାଜନୈତିକ ଇଚ୍ଛା ଶକ୍ତି, ଅର୍ଥାତ୍ ଟପ୍ ଟପ୍ ଲିଡରକୁ ନିହତ କରାଯିବା ପରେ ବି ଇରାନର ରାଜନୈତିକ ଇଚ୍ଛା ଶକ୍ତି ଏଇଆ ଯେ ଯିଏ ଆମ ସହିତ ଲାଗିଛି, ଆମେ ତାକୁ ଛାଡ଼ିବୁ ନାହିଁ। ତ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା କଳା ବାଦଲ ଆଉ କେତେ ଦିନ, ତାହା ଦେଖିବାକୁ ବାକି ରହିଲା।